ତ ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Jyotsna Lifestyle। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିବ ଆଉ ଆଜିର ଭିଡ଼ିଓ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
ଫାଇନାଲି ଆଜି ଆସିକି ମୁଁ ଷ୍ଟେସନରେ ପହଞ୍ଚି ଯାଇଛି। ବାଲେଶ୍ୱର ଛାଡ଼ିକି ଯିବାକୁ ତ ଆଦୌ ବି ଇଚ୍ଛା ହେଉନି, ହେଲେ ମୋତେ ତ ଯିବାକୁ ପଡ଼ିବ। ଆଉ ମମି ସହିତ ବି ଆଜି ଲାଷ୍ଟ ଡେ, ତ ସେଥିପାଇଁ ମାମା ମୋତେ ଷ୍ଟେସନ ଛାଡ଼ିବାକୁ ଆସିଛି। ତ ମୁଁ ଟିକେ ଯାଏ, ମାମା ସହିତ ବହୁତ ସାରା ଏନ୍ଜୟ କରିଦିଏ, କାହିଁକିନା ପୁଣି କେବେ କ'ଣ ଦେଖାହେବ। ତ ଚାଲନ୍ତୁ, ମାମା ସହିତ ଏନ୍ଜୟ କରିବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ମୁଁ ଏତେ ଥର ବାହାରକୁ ଯାଏ, ତ ମମି କିଏ ଥର ବି ଆସେନି, ଏଇଥର ଆସିଛି। ତ ମାମା, ତୁ କେତେ ଖୁସି ଅଛୁ ମୋତେ ଛାଡ଼ିବାକୁ ଆସିଛୁ?
ବହୁତ ଖୁସି।
ମାନେ ତୁ ଚାହୁଁଥିଲୁ କି ମୁଁ ଘରୁ ପଳେଇ ଯାଏ ଯେତେ ଜଲ୍ଦି?
ନା, ବହୁତ ଖୁସି ନା, ପାଠ ପଢା ଅଛି।
ଆଉ ତାହେଲେ ତ ବହୁତ ଖୁସି ଅଛୁ କହୁଛି।
ପାଠ ପଢା ଅଛି, ସେଥିପାଇଁ ତ ଯାଇତେ ତ ପଡ଼ିବ ନା। ନ ପଢିଲେ କେମିତିକା ହବ? ଘର ରହିଲେ ବି ମାମା ପାଖରେ ସବୁଦିନ ଚଳିବ? ଆଉ ପାଠ ପଢିକି ଆସି
ଯାହା ହଉ। ମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ +3 କରିଥିଲି, ସେତେବେଳେ ମୋର ବାରିପଦାରେ ହେଇଥିଲା। ତ ମୋତେ ମାମା ହାତ ବି ଛାଡ଼ିଲାନି, ମୋତେ ନେଇକି ପଳେଇ ଆସିଲା ବାଲେଶ୍ୱରକୁ, ନାଇଁ ତୁ ଦୂରରେ ରହିପାରିବୁନି। ତ ଏବେ ମାମା ମୋତେ ଛାଡ଼ିବାକୁ ଅଛି, ବୁଝିଲାଣି, ଟିକେ ଟିକେ ବୁଝିଲାଣି କି ହଁ, ପାଠ ପଢ଼ିବା ନିହାତି ଦରକାର ଆଉ ବାହାରକୁ ଯିବା ବି ଦରକାର।
A few moments later.
Mama high ମାରିଲାଣି କଣ? ତୋତେ ଥକା ଲାଗିଲାଣି ନା? ମୋ ମମିର ସବୁ ପ୍ରକାର ରୋଗ, କେଉଁ ପ୍ରକାର ରୋଗ ନାହିଁ ବୋଲି କହିପାରିବନି। ଆଜି ଏତେ କଷ୍ଟ କରି ସେ ପଳେଇ ଆସିଛି, ସେଇଥିରେ ଛାଡ଼, ଆଉ କ'ଣ କରିବା, ଛାଡ଼। ବସତେ ବସତେ ସିଏ ସେପଟେ ଗୋଟେ କୁକୁର ଅଛି, ତାକୁ ଘନା ଅନଉଛି। ଆମର ଗୋଟେ କୁକୁର ଆଣିବା ଚାଲୁ। ବିଶ୍ୱାସ କରିବେନି, ଯାହା ଜିନିଷ ଧର ଆଣିବା କଥା କୁହାଯିବ, ଏଇ ଭଦ୍ରଲୋକ ଜଣକ ମନା କରିବେ, ନା ଆମ ଘରକୁ ଆସିପାରିବନି। କାହିଁକି ମନା କରୁ?
ମୋର କରିପାରିବିନି, ତୁମେ ମାନେ ବାହାରେ ରହିବ, ମୁଁ କରିପାରିବିନି, ସେଥିପାଇଁ ମୁଁ ମନା କରେ।
ଓ ବସି ବସି ତା ମମିକି ବୋରିଂ ଲାଗିଲାଣି। ମୁଁ ଘଣ୍ଟା ପିନ୍ଧିକି ଆକ୍ଚୁଆଲି ଭୁଲି ଯାଇଛି, ନହେଲେ ଟାଇମ୍ ଦେଖିଥାନ୍ତି। ଆସିକି ଆମେ ଅଧଘଣ୍ଟେ ପାଖାପାଖି ବସିଲୁଣି, ଏତେ ପର୍ଯ୍ୟନ୍ତ ଏତେ ଟ୍ରେନ୍ ଲେଟ୍ ଅଛି, ଚିଡ଼ି ଲାଗିଲାଣି। ପୁଣି ଯିବି, କେତେ କାମ ଅଛି, ବହୁତ ଇରିଟେଟ୍ ଲାଗୁଛି। ଏଠି ସିନା ରହୁଥିଲି, ମାମା ସବୁ କାମ କରିଦେଉଥିଲା, ଖେଦେଇ ଦେଲା ମୋତେ, ଖେଦେଇ ଦେଲା ନା?
ଖାଇବୁ, ଶୋଇବୁ।
ଆଉ କ'ଣ ଯେ, ଆଉ କ'ଣ କାମ କରିବି? ଏତେ କାମ କରିବାକୁ ମୋତେ ବହୁତ ଚିଡ଼ି ଲାଗେ।
A few moments later.
ମରିଯାଉଛି। ୟା ନାଁ କ'ଣ? ଜେନ୍। ହେଇ, ସେ ଛାନିଆ ହେଇଗଲାଣି ପୁରା। ସେ ଭାବୁଛି ଅଲଗା ଲୋକ ଗୋଟେ କିଏ। ହେଇ, ବହୁତ କ୍ୟୁଟ୍ ଦେଖାଯାଉଛି, କ୍ୟୁଟ୍। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ। ଏଇ ଏପରେ କଣ ନା ସେ ବା ଡରିଗଲାଣି। ଆଉ ଆସିବୁନି ଛାଡ଼ିବାକୁ ମୋତେ? ହଁ, ଆଜି ଗୋଟେ ଦିନ ତ ଆସିଛୁ, ସେଥିରେ ପୁଣି ଟ୍ରେନ୍ଟା ଲେଟ୍ ହେଇଗଲା ବୋଲି ତୁ ମୋତେ ଦୋଷ ଦେଉଛୁ। ଜୀବନ ସାରା କେବେ ଛାଡ଼ିବାକୁ ଆସିପାରିବୁନି।
ମୋର ବସି ପାରୁନି। ମୋର ବସି ପାରିବିନି ଏତେ ସମୟ ହେଲା, ମୋ ଅଣ୍ଟା ବଥା ହେଇଗଲାଣି।
ବାଜ୍ୟ ଦେଖ ନା, ସମସ୍ତଙ୍କର ଦେଖେ ପ୍ୟାରେଣ୍ଟସ୍ ମାନେ ଛାଡ଼ିବାକୁ ଅଛନ୍ତି। ମୋତେ କାହିଁ ଦିନେ ତ ଛାଡ଼ିବାକୁ ଆସିନା।
ସତ କଥା। ତ ବାପା ମୋତେ ଆଣନ୍ତିନି। ଆଉ ଗୋଟେ ଗାଡ଼ି ଆଣିବେ ପୁରା ବାପା, ଆମେ ଛୁଆ, ମୁଁ ବାପା।
ତାହେଲେ ଆମର ଫାଇନାଲି ଆଉ ଗୋଟେ ଗାଡ଼ି ଆସିବ, ଯାହା ହଉ।
ଠାକୁରଙ୍କ ଉପରେ ନିର୍ଭର। ଠାକୁର ତ କେତେ ପଇସା ଖର୍ଚ୍ଚ କରୁଛନ୍ତି ଦେଖୁନି, ମୋର ମୁଣ୍ଡ, ଗୋଡ଼, ହାତ।
ମୋ ମମିକୁ ଯେତେବେଳେ କ୍ୟାମେରା ସାମ୍ନାରେ ଆଣିବି, ସେ ତାର ତା ଦୁଃଖ କାହାଣୀ ଶୁଣେଇବ। କିଏ ଶୁଣିବ କହିଲୁ ତୋର ଦୁଃଖ କାହାଣୀ? ଶୁଣିଲେ ଶୁଣିଲେ ତୋତେ ପଇସା ଦେବେ। ଯାହାକୁ ଦୁଃଖ ଲାଗୁଛି ମୋ ମମିର କାହାଣୀ ଶୁଣିକି, ଟଙ୍କା ଟଙ୍କା ଲେଖାଏ ମୁଁ ଫୋନ୍ ନମ୍ବର ଦେଉଛି, ମୋତେ ପଠାଅ ଦେଇକି ମମିର ସବୁ ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା। ବସି ବସିକା ପୁରା ବୋରିଂ ଲାଗିଲାଣି। କେତେ ସମୟ, କେତେ ଟାଇମ୍ ଲେଟ୍ ହେଲାଣି, ଘଣ୍ଟାଟେ ହେଇଗଲାଣି ଏବେ। ଫାଇନାଲି ଘଣ୍ଟାଟେ ହେଇଗଲାଣି, ଆମେ ଆସି ବସୁଛୁ। ଆଉ କିଛି ସମୟ ପରେ ଆସିଯିବ ମୋ ଟ୍ରେନ୍, ତାପରେ ମୁଁ ଛାଡ଼ି ପଳେଇବି। ତାପରେ ତୁ କାନ୍ଦିବୁ ବ ବ ବ ବ ହେଇକି।
ନା, କାନ୍ଦିବିନି, ଆଉ କାନ୍ଦିବିନି କେବେ। କାନ୍ଦିଲାକୁ ମୋ ଦେହଟା ଖରାପ ହେଉଛି, ମୁଣ୍ଡ ବିଷ ଦେଇଛି ପରା। ସତ କଥା ଯେ ଚିନ୍ତା କରିକି, ତୋ ଚିନ୍ତା, ଛୁଆ ଚିନ୍ତା, ତୁ ଭଲରେ କଥା କହିବୁନି, ଝାଡ଼ି ପକେଇବୁ କହିବୁନି।
ମାମା କାନ୍ଦି କାନ୍ଦ କାନ୍ଦ କାନ୍ଦ।
କାନ୍ଦୁଛି ନା, ମୁଁ କାନ୍ଦିଲାକୁ ବିନ୍ଧୁଛି ମୁଣ୍ଡ, ଆଖି।
ମୋତେ ଏତେ ଖାଇବାକୁ ଦେଇଛୁ, ମୁଁ ଦେଖ ପୁରା ମୋଟା ହେଇଯାଇଛି। ମୋ ଗାଲ ଗୁଡ଼ା ଦେଇଛୁ ନା, ପୁରା ପୁଚକୁ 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 ହେଇଯାଇଛି। ସ୍ମାଇଲ୍ ଟିକେ ହସି ଦଉନୁ, ଦାନ୍ତ ଟିକେ ଦେଖା। ମୁଁ ତ ପଳେଇବି, ତୁ ଏବେ ବହୁତ ହ୍ୟାପି ହ।
ନାଇଁ, ମୁଁ ତୋର ବେଶୀ ଖାଇ ଦେଉଥିଲି, ସେଥିପାଇଁ ତୁ ମୋତେ ପଠେଇ ଦେଉଥିଲୁ। ହଁ ନା ମାମା? ପଠେଇ ଦେଉଥିଲୁ। ଏଇ ଆଉ ଟିକେ ପୂର୍ବରୁ କହୁଥିଲା କି ଜଲ୍ଦି ପଳା, କାମ କରୁନି ବୋଲି ଘରେ ଖାଉଛୁ ପିଉଛୁ ଶୋଉଛୁ। ଏଇଖିଣି କହୁଛି ନା ବୋଲି। ଫାଇନାଲି ଏତେ ସମୟରେ ଅପେକ୍ଷା ପରେ ଅନ୍ତ ଘଟିଛି, ଆସିଗଲା ଟ୍ରେନ୍। ତ ମମି ବାପା ବି ପୁରା ରେଡ଼ି ହେଇଗଲାଣି ମୋତେ ଛାଡ଼ିବା ପାଇଁ। ବାଏ ବାଏ। ଏଇଠି ବାଏ ବାଏ କରିଦେ, ବାଏ ବାଏ କରିଦେ। ଆଜି ମମି ସହିତ ଲାଷ୍ଟ ବାଲା ଭିଡ଼ିଓ, ପୁରା ଲାଷ୍ଟ ଭିଡ଼ିଓ ଆଜି। ତ ପୁଣି ଆଉ କେବେ ଦେଖା ହବ। ତ ମୁଁ ଚାଲେ, ଟ୍ରେନ୍ ଆସିଗଲାଣି। ଟ୍ରେନ୍ ଯାହା ହଉ ଆଜି ଫାଙ୍କା ଅଛି ପୁରା, ପୁରା ବଗି ପୁରା ଫାଙ୍କା ଅଛି। ଆଉ ପୁରା ଆରାମସେ ମଜା ମସ୍ତି କରିକି ପୁରା ଯିବି ଆଜି। ତ ଚାଲନ୍ତୁ ଯିବା।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.